କରୋନା କଟକଣା ମଧ୍ୟରେ ମଦନମୋହନଜୀଉଙ୍କ ପାଳିତ ହେଲା କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ। ବାଳକାଟି ସ୍ଥିତ ଶ୍ରୀ ଶ୍ରୀ ମଦନମୋହନଜୀଉଙ୍କ ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଅବସରରେ କରୋନା କଟକଣା ପାଇଁ ମନ୍ଦିର ମଧ୍ୟକୁ ଭକ୍ତଙ୍କୁ ବାରଣ କରାଯାଇଥିବା ବେଳେ କେବଳ ଠାକୁରମାନଙ୍କ ନୀତିକାନ୍ତି ପାଳନ କରାଯାଇଛି। ପୀଠରେ ମଧ୍ୟ ରାତ୍ରରୁ ସଂକୀର୍ତ୍ତନ ସହ ଆସ୍ଥାନରୁ ପ୍ରଭୁ ଶ୍ରୀ ଶ୍ରୀ ମଦନମୋହନ ଜୀଉଙ୍କ ଓ ରାଧାମୋହନଙ୍କ ଯୁଗଳ ମୂର୍ତ୍ତି, ନିତ୍ୟାନନ୍ଦ ଗୌରାଙ୍ଗ ବିଗ୍ରହକୁ ରାହାସ କୁଞ୍ଜରୁ ପାଛୋଟି ନିଆଯାଇଛି। ଚାରୋଟି ରାହାସ କୁଞ୍ଜକୁ ସାଜସଜ୍ଜା ପାଇଁ 5 ଦିନ ଧରି ପ୍ରଭୁଙ୍କ ନଟବର ବେଶ, ରାଇ ଦାମୋଦର ବେଶ, ରାଧା ଦାମୋଦର ବେଶରେ ବିରାଜମାନ କରାଯାଇ ପୂଜାର୍ଚ୍ଚନା କରାଯାଇଛି। ଗତକାଲି ସକାଳ ସମୟରୁ ଶ୍ରୀ ଶ୍ରୀ ମଦନମୋହନ ଜୀଉଙ୍କ ରାଜା ରାଜେଶ୍ୱର ବେଶ କରାଯାଇ ନୀତିକାନ୍ତି ସମାପ୍ତ ହୋଇଥିବା ଜଣାପଡ଼ିଛି। Bureau report, Utkal bulletin.